ହାଇ, ହ୍ୟାଲୋ, ନମସ୍କାର, welcome my YouTube channel Rupali vlog. Welcome କରୁଛି ମୋର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍। ଆଜିର ସକାଳ ମୋର ଖାଇବାରୁ ହିଁ ଷ୍ଟାର୍ଟ ହେଇଯାଇଛି। ଖାଇବା ଆମେ ଏବେ ଖାଉଛୁ ଛତିଆରେ। ତ ଆଜି ଆମେ ବାହାରି ଯାଇଛୁ ପୁରୀ। ଆଜି କେମିତି କ'ଣ ସବୁ, ଆଜି ମୋ ଦିନ କେମିତି କଟୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ମୋ ସହିତ କନେକ୍ଟ ହେଇକି ଥାଆନ୍ତୁ। ଜଗାଙ୍କର ଡୋରି ଆମର ଲାଗିଯାଇଛି। ଆଜି ଆମର ସଡନ୍ ପ୍ଲାନିଂ ହେଲା, କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି, କନେକ୍ଟ। ଏବେ ପହଞ୍ଚିଗଲୁ ସି ବିଚ୍ ପାଖରେ। ଡ୍ରେସ୍ ଫ୍ରେସ୍ ଟିକେ ଚେଞ୍ଜ କରିଦେଲୁ, କାହିଁକିନା ପୁରୀକି ତ ଜିନ୍ସ ଆଲାଉ ନାହିଁ। ତ ଆମେ କୁର୍ତ୍ତି, ଚୁଡ଼ଦାର ଏଗୁଡ଼ା ସବୁ ପିନ୍ଧିକି ଆସିଥିଲୁ, ତାକୁ ଚେଞ୍ଜ କରିଦେଇକି ଆସିଛୁ। ମୋର ଲହଡ଼ି ଭାଙ୍ଗିବାର ନାହିଁ, ମୋର ଖାଲି ଫଟୋ ଭିଡ଼ିଓ ବନେଇବାର ଅଛି। ଏମାନେ ସମସ୍ତେ ଗାଧେଇବେ। ସମସ୍ତେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆସିଲେଣି। ପୂଜା, ଚାନ୍ଦିନୀ ଆଗରେ ଆଗରେ ଯାଉଛନ୍ତି। ମାଇଁ ହାଇ କରିଦେଲେଣି। ଚନ୍ଦନ ଭାଇ, ଆଜି ଗାଧୁଆ ଅଛି ନା? ଦେଲ ବ୍ଲାକ୍ ଗଗ୍ଲେସଟା କିଣିଦବ ହେଲା।
ଏଇଟା ଗୋଟେ।
ସଜଦେଇ।
ମାମା।
ହାଇ କରିଦିଅ।
ମାମା, ମୁଁ ହେ ଡଙ୍ଗା ଏତେ ଅଛି ପାଖରେ ଗାଧିଆ କେ ଭିତରକୁ ଯିବା ଟଣା ଟଣି।
ଜୋତା ଫୋତା ସମସ୍ତେ ରଖା ରଖି କଲେଣି।
ଫଟୋ ଉଠେଇଦିଅ, ତାପରେ ଇଏ କରିବ ସମୁଦ୍ର।
ସମସ୍ତେ ପୁରା ଫୁଲ୍ ଗେଟଅପ୍ରେ ଅଛନ୍ତି। ଫଟୋ ଉଠେଇବି। କ'ଣ ଚାଲିଛି? ଆମେ ତ ଆଜି ଯାଇକି ଆଜି ଆସିବା। କାହିଁ ବେକାର ଶୌଚାଳୟରେ ଯାଇକି ଗାଧେଇବି ନା? ମୁଁ ଗାଧେଇବିନି, ତମେ ତମର ଗାଧା ଗାଧି କର। ହେଇ, କ'ଣ ବେ ବେଙ୍ଗ ଭଳିଆ ଖାଲି ଆଗଟାରେ ନଟପଟ ହଉଛି? ଭିତରକୁ ଯାବେ। ଛେରୁଆ ସବୁ ଏଇଠି ନଟପଟ ହଉଛନ୍ତି। ଆମେ ବି ଭିତରୁ। ଏଠି ଜେଜ ବୁଡ଼ ପକେଇବାକୁ ଆସିଛନ୍ତି, ଜେଜ ଗାଧଉଛନ୍ତି, ଜେଜଙ୍କୁ ଡିଷ୍ଟର୍ବ କରୁଛନ୍ତି ଏତିକି ପିଲାମାନେ ସମସ୍ତେ। ଖାଲି ବେଙ୍ଗ ଭଳିଆ ଆଗରେ ଗଡୁଛ, ତା ଛଡ଼ା କିଛି ନାହିଁ। ଧନ ମୋ ଅଧିକ ଅଭଦ୍ର ଭଳିଆ ହବ, ଦେଖିବୁ ପୁଣି। ମୋ ଡ୍ରେସଟା ଏମିତି କଲୁ, ମୁଁ ଗାଧେଇବିନି ବୋଲି ଏଠି ବସିଛି, ଏଠି ମାମଲ ତ ଦେଖାଉଛୁ। ଗାଧୁଆ ସରିଲା? ଫଟୋ ଗାଧୁଆ ସରିଲା, ଯିବା ଏବେ। ଚାଲ ଯିବା, ଚାଲ।
ସୋଡ଼ା ଦିଅ ତିନିଟା।
ଜୋତା କରିକି ଠିଆ ହେଇଛି।
ତୁ ମାମା ପିଇବୁ?
ଖାଲି ଫାଇଁ ଫାଇଁ।
ଓହୋ, ସେ ଘୋଡ଼ା ଭିତରେ କାଟିଲା, ଆମ ଜୀବନରେ ବସିବୁନି ଘୋଡ଼ାରେ।
କି ବସିବୁ ବୋଲି ମୁହଁଟା ହାଣ୍ଡି ଭଳିଆ କଲୁ। ସମୁଦ୍ର ସେ ହଉଛି ଲହଡ଼ି ଭାଙ୍ଗିଲୁ, ପିଇବିନି କହିଲୁ।
ଲହଡ଼ି ତମକୁ ତ ଡାକି କେ ଭିତରକୁ ଗଲା ଲହଡ଼ି। ଚାଲ ଡାଇରେକ୍ଟ ମାମା, ଏଠି ଓଦା ଡ୍ରେସ୍ ଚାଲ, ଏଠି ଶୌଚାଳୟ ପାଖରେ ଧୋଇ ହେଇକି।
ଗୋଟେ ଢାଇକିନା ଦେମି, ଏଇନା ଘରକୁ ଯିବ ଲଜ।
କହୁଛି ଲଜ ଗୋଟେ କିଣିବା, ଆଉ ଦିଟା ଲେମ୍ବୁ ପାଣି ତାହେଲେ ଦିଅ।
ସମସ୍ତେ ଶୌଚାଳୟ ଗଲେ, ଗାଧେଇକି ପୁରା ଫ୍ରେଶ୍ ହେଇକି ସମସ୍ତେ ଆସିଲେ। ଏବେ ଆମେ ଗାଡ଼ିକୁ ଷ୍ଟାଣ୍ଡରେ ରଖିଦେଇଛୁ। ଏବେ ଆମେ ବାହାରି ଯିବୁ ଜଗନ୍ନାଥଙ୍କ ଦର୍ଶନ ପାଇଁ। ମାନେ ଏତେ ଅପେକ୍ଷା କରି କରିକି ଏବେ କୋଉଠି ପହଞ୍ଚିବା? ଯିବା ଜଗନ୍ନାଥ ମନ୍ଦିର, ଯାଇନାହାନ୍ତି ଆଉ।
ଭାଇ, ଗାଡ଼ି ନେଇକି ଯାଉଛ ନା?
ଯିବା ଏବେ।
ରଖିଲ, ଚାଲି ଚାଲି ଯିବ।
ଟାଇମ୍ ଆସିକି 2ଟା ହେଲାଣି। ଆମର ଗାଡ଼ି ଷ୍ଟାଣ୍ଡରେ ରଖି ଚାଲି ଚାଲିକା ସମସ୍ତେ ଯାଉଛୁ ଜଗନ୍ନାଥ ମନ୍ଦିରକୁ। ତ ବହୁତ ଜୋରସେ ଆଜି ଖରା ହେଉଛି ଆଉ ଲାଇନ୍ ପୁରା ଲମ୍ବା ଲାଇନ୍ ବି ଲାଗିଛି, ବହୁତ ସାରା ଭିଡ଼। ଆଉ ମାନେ ସେଇଟା ଠାକୁରଙ୍କୁ ଦର୍ଶନ କରିବାର ନିଶାରେ ମାନେ ଆମର ଭୋକ ଶୋଷ କୁଆଡ଼େ ଗଲାଣି। ସମସ୍ତେ ଚାଲି ଚାଲିକା ଯାଉଛୁ। ଚପଲ ଆଉ ମୋବାଇଲ ଷ୍ଟାଣ୍ଡରେ ରଖିବୁ, ଦେନ୍ ଆମେ ବାହାରି ଯିବୁ। ଆପଣମାନଙ୍କୁ ଦେଖେଇବି, ଗରୁଡ଼ ସ୍ତମ୍ଭ ଏଇଠୁ ଦେଖା ହେଲାଣି। ତ ସମସ୍ତେ ଆସନ୍ତୁ, ଯିବା। ଆଉ ଏବେ ଆମେ ମୋବାଇଲ ଆଉ ଚପଲ ଷ୍ଟାଣ୍ଡରେ ରଖିଦେଇକି ଦେନ୍ ଯିବୁ। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ପାଖରୁ କେତେ ବଡ଼, କେତେ ଲମ୍ବା ଲାଇନ୍ ପୁରା ଲାଗିଛି। ଆମର ଏବେ ଲାଇନ୍ରେ ଛିଡ଼ା ହେଇକି ଆମର ଏବେ ଦର୍ଶନ କରିବାର ଅଛି ଠାକୁରଙ୍କୁ। ଆଉ ଦେଖିବା କେତେ ଟାଇମ୍ ଆମେ ଲାଇନ୍ରେ ଛିଡ଼ା ହେଉଛୁ। ଆଉ ଅପେକ୍ଷାର ଫଳ ସବୁବେଳେ ମିଠା। ଯାହା ବି ହେଉଛି ହଉ, କିନ୍ତୁ କାଳିଆ ଦର୍ଶନ କରିକି ହିଁ ଯିବୁ। ତଳ କଲର୍ ଗୁଡ଼ା ସବୁ ଦିଆହେଉଛି, ସେଥିପାଇଁ ପୁରା ପାର୍ଟିସନ୍ ହେଇଯାଇଛି ମଝିରେ, ଦେଖିପାରୁଥିବେ ସମସ୍ତେ। କ'ଣ ଦର୍ଶନ କରିକି ଆସିଲ? କେତେ ଟାଇମ୍ ଲାଇନ୍ରେ ରହିଲ, ଟିକେ ମୋତେ କହିଲ ଟାଇମ୍ଟା।
1ଟାରୁ ହେଇଗଲା 6ଟା।
ଲାଇନ୍ରେ ରହିବା ନା? ଖାଇଲ? ଖାଇକି ଆସିଲ ନା ପାଇଲ ନା ପାଇଲ? କ'ଣ ପେସେନ୍ସ ପୁରା ଅବସ୍ଥା ପୁରା ବାର ବାଜିଗଲାଣି ନା? ପରି, କେତେ ଟାଇମ୍ ଛିଡ଼ା ହେଲ ଲାଇନ୍ରେ? 4ଟାରୁ 6ଟା ନା, ସରି, 1ଟାରୁ 6ଟା।
1ଟାରୁ 6ଟା, 1ଟାରୁ 6ଟା। ସେଇ 6:30ରେ ଆମେ ଠାକୁର ଦର୍ଶନ କଲୁ। ଆଉ କିନ୍ତୁ ଯୋଉ ଗୋଡ଼ ଗୁରା କଣ ହେଇଯାଉଛି।
ହଁ ବା, ଚାଲି ଚାଲିକା ପୁରା ଇଏ ହେଇଯାଉଛି। ଏବେ ଆମେ ଟାଇମ୍ ଆସି 7ଟା ହେଲାଣି। ଆମେ ଏବେ ବାହାରି ଯାଉଛୁ ଘରକୁ ଭୋଗ ଫୋଗ କିଣିକି। ଦିନଟା ଆଜି ଖାଲି ଛିଡ଼ା ହେବା ଲାଇନରେ ଲାଇନରେ ହିଁ ଦିନଟା ଦି ଏଣ୍ଡ ହେଇଗଲା ନା ପୁରା। 1ଟାରୁ କନଷ୍ଟାଣ୍ଟ 6ଟା, ମାନେ ଭାବିଥା କେତେ ଟାଇମ୍। ଛାଡ଼, ଦେଖିବା, ସି ବିଚ୍ ତ ଯିବାନି, ଦେଖିବା ଭୋଗ ଫୋଗ କିଣାକିଣି କରିକି ଯିବା। ଆଉ କିଣାକିଣି।
କର କର କର, କ'ଣ ନେବା କଥା ନିଅ, ଜଲ୍ଦି ନିଅ, 10 ମିନିଟ୍ ଟାଇମ୍ ଦିଆହେଇଛି।
ଜଲ୍ଦି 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 ଜଲ୍ଦି, ଗାଡ଼ି ଛାଡ଼ିଦବ, ପିଲାମାନେ ଗାଡ଼ି ଛାଡ଼ିଦବ।
କ'ଣ ନବା?
ପୂଜା ହେଇଲୋ ମା।
ଗଲା ଫୋନ୍ ପେ ନାହିଁ।
ଆଚ୍ଛା।
ସେ ଫୋନ୍ ପେ ନାହିଁ ତାଙ୍କର, ମନା କରୁଛନ୍ତି।
ଏଇଥିରୁ ଗୋଟେ ଚାନ୍ଦିନୀ ପାଇଁ ନଉନ।
ସେ ଜାହାଜ ଗୁଡ଼ା କେତେ?
ଘରେ ରଖନ୍ତିନି, ଜାହାଜ ନେଇକି ଘରେ ରଖନ୍ତିନି।
ବ୍ୟାଗ୍ କେତେ? 200 ସବୁ। କୋଉଟା ନବା ଦେଖ ଦେଖ। ନା, ଭୁବନେଶ୍ୱରରୁ ନେବା। ଆଉ ଥାଉ ନହେଲେ। କିଣାକିଣି ସରିଲାଣି? ପଇସା ପେମେଣ୍ଟ କର, କ୍ୟାସ୍ ବା ଅନଲାଇନ୍ ହଉନାହିଁ, ଅନଲାଇନ୍ ନାହିଁ।
ଦେଇଦେ।
କେତେ ଟଙ୍କା ହେଲା?
40।
ଆଉ ଗୋଟେ କ'ଣ ଦେଖୁନ। ମୁଁ କିଛି ନେବିନି ଦୋକାନ ପାଇଁ। ଏଇ ଦୋକାନରେ ଗୋଟେ କ'ଣ ଷ୍ଟାଚୁ ରଖିଛି, ସେଠି ଗୋଟେ ଦେଖ ଭଲଟେ।
ରାଧାକୃଷ୍ଣ ଦେଖିଲେ।
ଏ ଆସେ, କିଣା ହେଲାଣି ସବୁ, ଆସ। ଝାଲ ମଟର ଖାଇଥାନ୍ତି ମୁଁ, ଝାଲ ମଟର ଖାଇଥାନ୍ତି ମତେ ମାଇଁ, ଝାଲ ମଟର ଖାଇଥାନ୍ତି।
ଥୁଆ ହେଇଛି ଦୋକାନଟା।
ଝାଲ ମଟର ଖାଇଥାନ୍ତି। ଏଇଠି ସିଝା ମକା ଅଛି।
ସବୁ ଜିନିଷ ଆଣିଛୁ ତ?
ହଁ, ଝାଲ ମଟର ମାଇଁ, ଝାଲ ମଟର ନା ନା ମକା। ଏ କ'ଣ ଚପ? ଝାଲ ମଟର ଖାଇବି ମାଇଁ। ମାଇଁ ପୁରୀ ଆଣିଲ, ଝାଲ ମଟର ଖୋଇଲନି, ଲୋକ ସବୁ ଜାଣିଲେ ଯେ। କ'ଣ ଖାଇମି? ଗାଲରେ ଖାଇମି? ଝାଲ ମଟର ମାଇଁ ଟିକେ ଦେଲେନି, ଛେ, ଏତେ ବାଟ ଆଣିକି ଆଇଲି। ଖୁସି ହେଲା ନା ନାଇଁ? ମୁଁ ତ ପୁଳାଏ ଜିନିଷ କିଣିଦେଇଛି, ମୁଁ ପୁଳାଏ ଜିନିଷ କିଣିଛି। ଶଶୁ ଦେଇ କୁଲୁ କୁଲୁ ସବୁ ତ କିଣିଲ, ପୁଣି ମୁହଁଟା କାଇଁ ଶୁଖେଇଛ? ପରି ପରି ମନ ପୁରା ଖୁସି। ଚନ୍ଦନ ଏଇ ଦେଖିଲୁ, ମୁଁ କହିଲି ନା ସେଠି ଗଲୁ ବୋଲି ଖୁସି ଲାଗିଲା, ସେଠି ଯେ ଏଠୁ ଭଁ ଭଁ ହେଇକି ଯାଉଛି। ମୁଁ କ'ଣ ଜିନିଷ ଆଣିଛି?
ଥାଉ, ଏଇକିନା ତ ଇନବକ୍ସ କର ନା, ଘରେ ଯାଇକି ଇନବକ୍ସ କରିବା।
କିନ୍ତୁ ମନ ପୁରା ଖୁସି ହେଇଗଲା, କିନ୍ତୁ ଝାଲ ମଟର ଖାଇପାରିଲିନି।
ଖାଇବା ଖାଇବା, ଆଗରେ ଖାଇବା, ବାବା କହିଲେ।
ନାଇଁ, ଝାଲ ମଟର ଆଉ ପାମ୍ପଡ଼।
ରାକ୍ଷାସୁଣୀ।
ନା, ମୋ ଝାଲ ମଟରଟା ମୋର ଫେଭରେଟ୍ ତ।
ଚାଖଣ ଚେହେରା ସବୁ ଦେଖୁନ ହେଇଛି ମାଙ୍କଡ଼।
ଚନ୍ଦନ, ସେଠି ଖାଲି ମାଛ ଖାଲି ପୋଡ଼ା ହଉଥିଲା।
ମୁଁ ଆଜି ମୋ ମାମା କଥା ଆଣି ଖାଇଲି।
ହଁ ମ୍ୟାଡ଼ାମ, କ'ଣ ପାଇଁ ଅଟକିଲେ, କ'ଣ ପାଇଁ ଅଧା ବାଟରେ? ଡିନରଟା କରିଦେଇକି ଯିବା। ତାରାତାରିଣୀ ଫ୍ୟାମିଲି ହୋଟେଲ ଆମେ ଆସିଛନ୍ତି ତ, ହାପି ଫ୍ୟାମିଲି, ସେଇଥିପାଇଁ ୱାସରୁମ୍ ଟିକେ ଯିବା ଲାଗିଲା ଯେ। ପୂଜା ତାର ଆଣିକି ଆସୁଛି ଜେଜେଙ୍କୁ, ଜେଜେଙ୍କ ଦାୟିତ୍ୱ ନେଇଛି ପୂଜା, ନେଇକି ଆସୁଛି।
ଏପଟେ ମାମୁଁ, ମାଇଁ, ଜେଜେ ହେରିକା ସମସ୍ତେ ବସିଛନ୍ତି।
କଣ ଭେଜରେ କଣ ଅଛି?
ଭେଜରେ ଆଜ୍ଞା ମିକ୍ସ ଭେଜ ହବ, ଚଣା ମସଲା, ତଡ଼କା, ପନିର, ଆଳୁ ପୋଟଳ କଷା, ମସରୁମ ଚିଲି, ପନିର ଚିଲି, ପନିର ବଟର ମସଲା।
କଣ ଚାଲିଛି?
ଚାଲିଛି। ଏଇ ଗୁଲାମଗିରି।
ନା, ମୁଁ କହିଲି ମିକ୍ସ ଭେଜ ଗୋଟେ ପ୍ଲେଟ୍, ଆଉ ହଉଛି ପନିର, ଆଉ ହଉଛି ଯୋଉଟା କ'ଣ ଛୋଲେ ନା କ'ଣ ସେଟା, ସୋଲା।
ଛୋଲେ ବଟୁରେ। ଇଏ ଖାଇବ କ'ଣ? ତୁ କ'ଣ ଖାଇବୁ?
ତମେ ତାଙ୍କୁ ପାଞ୍ଚ ପ୍ରକାର କହିଦେଲେ ସେ ପାଞ୍ଚ ପ୍ରକାର ଆଣିକି ଥୋଇଦିଅନ୍ତି।
ୟାର ଯୋଉଠିକି ଗଲେ ବି ଅବଜେକ୍ସନ। ସେ କହୁଛି ପନିର ଖାଇବ। ହଁ, ଇଏ ମାମିଲିଟା ଏଇଟାକୁ ଗୋଟେ ନଗା କଷି।
ଦି ପ୍ଲେଟ୍ କେହି ପନିର ଆସିବ କି କଥା?
ତୁ ଲଗା ତାକୁ ଗୋଟେ।
ଛୋଟ ଛୁଆଟା।
ତୁ ଖାଇବୁ କେବେ? ଛୋଟ ଛୁଆ।
ଆମେ ଏବେ ଆସିକି ପହଞ୍ଚିଗଲୁଣି ଢାବାରେ। ଚନ୍ଦନ ଗୁଡ଼ା ସବୁ ଲିପି ହେଇଯାଇଛି। ଏବେ ଆମେ ଖାଇବା ଅର୍ଡ଼ର କରିକି ବସିଛୁ। ସେପଟେ ବଡ଼ ଲୋକ ସମସ୍ତେ ବସିଛନ୍ତି, ମାଇଁ, ଅଙ୍କଲ ଆଉ ଜେଜେ ଆଉ ମାମୁଁ, ପରି,
ସମସ୍ତେ।
ସମସ୍ତେ ଏପଟେ ବସି ପଡ଼ିଛୁ। ଦେଖିବା କ'ଣ ଆସୁଛି ଖାଇବା। ଟିକେ ଖାଇ ପିଇ ଦେଇକି, ଆଜି ବ୍ଲଗ୍ ତ ବନେଇ ପାରିଲିନି, କିଛି କରିପାରିଲିନି, ଖାଲି କାଳିଆର ମାନେ ଥିଲା ବୋଲି ଟିକେ ଜଗନ୍ନାଥଙ୍କର ଦୟା ଥିଲା ବୋଲି ଆମେ ଗୋଟିଏ ଫଟୋ ଖାଲି ଉଠେଇଛୁ ଗୋଟେ ଖଣ୍ଡେ ବେଳୁ ନା। ଗୋଟେରୁ ଟାଇମ୍ 6ଟା ଯାଏ ଆମେ ଖାଲି ଲାଇନ୍ରେ ଛିଡ଼ା ହେଇକା ଆମର ଅବସ୍ଥା ପୁରା ବାର ବାଜି ଯାଇଛି। ଦେଖିପାରୁଥିବେ ଆମ ଚେହେରା କେମିତି ଦେଖାଯାଉଛି।
ଆମର ଆସିବାର ହିଁ ନଥିଲା ନା, ଆମର ଆସିବାର ହିଁ ନଥିଲା। ଆମେ ଶୋଇଛୁ, ମାଇଁ ହେରିକା 7:30ରେ ଡାକିଲେ, ଆମେ 8ଟା ସୁଦ୍ଧା ଅଧଘଣ୍ଟାରେ ଆମେ ଗାଧେଇ ପାଧେଇକି ବାହାରିକି ଆସିଲୁ। ଜଗନ୍ନାଥଙ୍କର ଦର୍ଶନ କରିବାର ଥିଲା ବୋଲି ଆଉ କାଳିଆଙ୍କର ଡୋରି ଆମର ସହିତ ଲାଗିଲା ବୋଲି, ନାଇଁ କି? ୟାର ଆଗରୁ ଫାଇନାଲ ହେଇଯାଇଥିଲା ଆସିବ ବୋଲି।
ମୁଁ କହିଲି ଝଗଡ଼ା ଝାଣ୍ଟି ପୁରୀ ମନ୍ଦିରରେ। ଆମେ ଥିଲୁ ପାସେଞ୍ଜର।
କ'ଣ ହେଇଛି?
ସିଏ ଥିଲେ ପରମାନେଣ୍ଟ ଯାତ୍ରୀ, ସିଏ, ଇଏ, ଇଏ। ଆମେ ଦି ଜଣ ଥିଲୁ ପାସେଞ୍ଜର।
ଟେମ୍ପରାରୀ ନା? ଆମେ ଆସିବା, ଆସିକି ବୁଲିଯିବା, କିନ୍ତୁ ଗୋଟିଏ ଦିନ ଟିକେ ଭଲ ଲାଗିଲା। କିନ୍ତୁ ଆମର ସଡନ୍ ପ୍ଲାନିଂ ହେଲା ନା କି?
ଟେଷ୍ଟି ଅଛି ସତରେ।
ଇଏ ପୁରା ଚକୁଡ଼ିବାରେ ବ୍ୟସ୍ତ। ଗୋଟେ ପାଗଟେ ହବ ନା ଆଜି ଖାଇବା ଦିନ ଯାକ ହେଇନି। ମୋ ପାଇଁ ମୁଁ ଅର୍ଡ଼ର କରିଥିଲି ମିକ୍ସ ଭେଜ୍, ପୁରା ଟେଷ୍ଟି ଅଛି ନା? ଟେଷ୍ଟି ନାଇଁ? ଇଏ ପୁରା ବାସ୍ନା ହେଲାଣି। ପିଆଜ, ପିଆଜ ଭାଇ, ଭାଇ, 2 ପିସ୍ ପିଆଜ ଚାହିଏ। ପରେ ତୋର କ'ଣ ଆସିବ? ପନିର।
ତ ବାବା ହେରିକାଙ୍କର ହେଇଗଲା, ଆମର 3ଟା 4ଟା ବାକି ରହିଲା।
ୟାକୁ ପ୍ରବଳ ଭୋକ ଆଉ ସବୁଠାରୁ ଲେଟ୍ ହବ ବୋଲି ଆକୁ ଆଗେ ଦେଇ ଦେଇଛନ୍ତି ଖାଇବା ପାଇଁ। ସେ ନ ଖାଇଲେ ମୁଣ୍ଡ ଖାଇଯିବ ପୁଣି, ସେଇଥିପାଇଁ ତାକୁ ଆଗେ ଦିଆହେଇଛି। ଏଇ, କ'ଣ କେମିତି ଟେଷ୍ଟ?
ଖାଇବା ଆସିଗଲା, ଚଣା ମସଲା, ପନିର, ମିକ୍ସ ଭେଜ୍, ପିଆଜ, ଲଙ୍କା, ଲୁଣ। ସମସ୍ତଙ୍କୁ ବିଚକ୍ଷଣ ଭୋକ, ସମସ୍ତେ ଖାଇବାରେ ପୁରା ଲାଗି ପଡ଼ିଛନ୍ତି। ଚଣା ମସଲାଟା ଟିକେ କମ୍ ଟେଷ୍ଟ ଲାଗୁଛି, ଆଉ ବାକି ଏଇ ଦୁଇଟା ମସ୍ତ ଲାଗୁଛି।
ଦଳାଟା କେମିତି ଲାଗୁଛି?
ଦଳାଟା ବହୁତ ବଢ଼ିଆ ହେଇଛି। ଭଜା ଦିଦି ଦଳିଛନ୍ତି, ହବନି ନା ଭଲ।
ସବୁ କଥାରେ ବାକି କ'ଣ ଲଗାଉଛୁ?
ପିଆଜ ଖା ଛୁଆ। କେମିତି ଲାଗୁଛି ପରି ଦିଦି?
ବଢ଼ିଆ ଲାଗୁଛି।
କେମିତି ଲାଗୁଛି ଆପଣଙ୍କୁ? ଚନ୍ଦନ ଭାଇ, ଆପଣଙ୍କୁ ମୋତେ ଭଲ ଲାଗୁନି ଖାଇବା?
ସେ ପୁରା ଆଉ ଅପେକ୍ଷା ନାହିଁ।
ଭୋକ ଆଁ ଭଲ ଲାଗିବ ଏଟା?
ଏଇଟା ଆମେ ଯୋଉ ଖାଆନ୍ତି ମ।
ଆଉ ହାପିଡେଣ୍ଟ ଅଛି, ଦିଅନ୍ତୁ।
ଜଲ୍ଦି ପଇସା ଦେ।
ଫୋନ୍ ପେ କରିବା ବା।
ଫୋନ୍ ପେ ଅଛି ଭାଇ।
ସେ ହାପିଡେଣ୍ଟ ଦିଅନ୍ତୁ।
ସବୁ ଦେଇଦିଅ, କେତେଟା ଅଛି?
ପୁରା ରାଉଣ୍ଡ କରିଦିଅନ୍ତୁ ସବୁ। ଗୋଟେ ସ୍ପ୍ରାଇଟ୍ ବି ଦେଇଦିଅ ଛୋଟଟେ। ନା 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 ନା, ଥାଉ ଥାଉ ଥାଉ। ସରିଲା, ପେମେଣ୍ଟ ହେଇଗଲା। ଚାଲ, କିଏ କ'ଣ କୁରକୁରି ଫୁରକୁରି ଖାଇବ ନବ। ହଁ ମ୍ୟାଡ଼ାମ୍, କ'ଣ ମୋ ଏତେ ଷ୍ଟାଇଲ? ହଁ, ଆଣିଛି ଟେଡ଼େ ମେଡ଼େ ତ ନେଇ ଆସିଛି। ଆଉ କ'ଣ ଖାଇବୁ କି? ଚାଲ ଯିବା। ଖାନା ପଡ଼ିଗଲା ତ ପେଟ ଯାତ୍ରାଟା ପେଟ ଭୋଜନ ହେଇ ପଡ଼ିଗଲା ବୋଲି ପୁରା କି ଗାନା ବାପ, ଗୋଟେ ଗୋଇଠା ଦରକାର। କେତେ ଖୁସି ଅଛନ୍ତି ଆଜି? ଆଉ ଥରେ ଆସିବେ ପୁରୀ? ଏତେ ଖୁସି, ଏତେ ଖୁସି ଲୋ ବାପ। ହୋ, ଆପଣଙ୍କ ମୁଣ୍ଡ କ'ଣ ବିନ୍ଧୁଥିଲା ନା କ'ଣ?
ଆମେ ଦି ଜଣ। କ'ଣ ଏଥର ଆମେ ଦି ଜଣ?
ତମେ ଦି ଜଣ ଏଥର ଆସିବ, ଆମକୁ ଆଣିବନି ଚେଲା ଚାମୁଣ୍ଡା। ଓକେ, ଠିକ ଅଛି।
ତମକୁ ଆଣିବାକୁ ଛାଡ଼ିବୁ ନା ବାଟ।
କାଟ ଦିଆ ନା, ଆମକୁ ହିଁ ଆଣି ନଥାନ୍ତା। ଆମେ ପୁଣି ସକାଳୁ ଉଠିଲୁ, ପୁଣି ଆଣିଲା ନାଇଁ।
ଆମେ ଯଦି ଯୋଗ ନଥିବ, ତମେ ଦି ଜଣ ଯା, ଜଣେ ଯା, ଆମେ ଆସିପାରିବୁନି। ଯଦି ଥିବ, ଆମେ ଉଡ଼ି ଉଡ଼ିକି ଆସିକି ପହଞ୍ଚିବୁ।
ଇଲୋ ବାପ, ତୋ ପର ଲାଗିଯିବ। ଆପଣ କ'ଣ ଖିଆପିଆ ପଡ଼ିଗଲା ବୋଲି ନିଦ ଛାଡ଼ିକି ପଳେଇଲା ନା କ'ଣ? ହାପିଡେଣ୍ଟଟା ଚୋବା ହଉଛି ନା? ଦେଖ, ଓଠରୁ ଟିକେ ଲିପଷ୍ଟିକ୍ ଉଖୁଡ଼ି ନାହିଁ, ଲିପଷ୍ଟିକ୍ ଟିକେ ଓଠରୁ ଉଖୁଡ଼ି ନାହିଁ। ପୁଣି ସକାଳୁ ଆସିକି ରାତି 10ଟା 10:30 ହେଲାଣି।
ତାଙ୍କ କମାଲ, ଆମେ ଖାଇଦଉ।
ନା, ସେଟା ରୂପାଲିର ଲିପଷ୍ଟିକ୍ ର କମାଲ, ତାଙ୍କ କମାଲ।
କିନ୍ତୁ ରୂପାଲି ଓଠକୁ ତ ଫୋକସ୍ କରାଯାଉ, ରୂପାଲି ବି ସେଇ ଲିପଷ୍ଟିକ୍ ଲଗେଇଥିଲେ।
ନା ନା, ରୂପାଲି ଆଜି ଚୌରସ ଖାଇଛି, ସେଥିପାଇଁ ରୂପାଲି ଓଠ ନାହିଁ। ପୁରୀ ଏଡା ନେଲ କଣ ପାଇଁ ଇଲୋ ବାପ?
ସିଏ ପୁରା ସେ ଦି ଜଣ ପେମ୍ପେରି ପେମ୍ପେରି ହେବେନି ତାଙ୍କର, କିନ୍ତୁ ସିଟ୍ ପାଇଁ ଝଗଡ଼ା। ଆମେ ଦି ଜଣ, ମୁଁ ପୁରା ହେଲ୍ଦିକୁ ସିଏ ପୁରା ପତଳା, ଆମର ନୋ ରିଆକ୍ସନ୍, ନର୍ମାଲ ଆସିଲୁ, ଏପଟେ ବସିଲା କି ଇଏ ଏପଟେ ବସିଲା, ସରିଲା। ସେ ଦି ଜଣଙ୍କର କିନ୍ତୁ ଇଏ କହୁଛି ନା ମୁଁ ଏପଟେ ବସିମି, ସେ କହୁଛି ଏପଟେ ବସିମି। ୟାର ତ ଖାଲି ଛୋଟ ଛୁଆ, ତୁ କହୁଛୁ କଣ ପାଇଁ, ତୁ କହିଲା ବେଳକୁ ସେ ବେଶୀ ଇଏ ହଉଛି।
ଇଏ ଏଇ ଜାଗାଟା ଛାଡ଼ିବନି। ନା ନା।
କଣ ପାଇଁ ସେ କହିଲା ତା କଥାଟା ରହିବ ମାନେ ସରିଲା।
ନା, ତୁ ଗଲା ବେଳକୁ ବସିଥିଲୁ ଏଇପଟେ, ସେ ଆସିଲା ବେଳକୁ ବସିଲା। ନୋ ରିଆକ୍ସନ। ଏଥିରେ ତ କିଛି କହିବାର ନାହିଁ, ଇଚ୍ଛା ନାହିଁ। ସାକ୍ରିଫାଇସ୍ କରିବନି ତୋ ପାଇଁ କଣ ପାଇଁ ସାକ୍ରିଫାଇସ୍ କରିବନି? ଆଉ ସେଇଥିପାଇଁ ଇଏ ପୁରା ନେଉଳେଇ ବାଗିଆ ମୁହଁଟାକୁ କରିଛି ଖାଇକି ଆସିକି।
ଚିଡଉଛି, ମୋ ପାଖରେ ବସି ମୋ ମୁଣ୍ଡ ଖରାପ କରିସାରିଲାଣି। ତମ ପାଖରେ ବସିଥିଲେ ତମେ ଜାଣିଥାନ୍ତ। ପୁରୀ ମନ୍ଦିରରେ ବି ଚିଡେ, ସେ ଲାଇନରେ ଛିଡା ହେଇଛି, ଖାଲି ଗୋଡ ହାତ କଥା।
ଦେଖୁନା, ମୁହଁକୁ ପୁରା ଦେଖେଇ ଦଉଛନ୍ତି ଲୋକ, ଆଉ ବଚନ ବାହାରିବନି ଦେଖିକି ତା ମୁହଁ। ଦେଖିଲା ବେଳକୁ କୁରକୁରି ଫୁରକୁରି ପଲିଥିନ କିଣିକି ଆଣିଛି, ଖେଳନା ଫେଳନା ସବୁ ମେଞ୍ଚେ କିଣିକି ଆଣିଛି।
ଚୁଟି ବାନ୍ଧି ନେଇ, ଚୁଟି ବାନ୍ଧି ନେଇ।
କିନ୍ତୁ ସିଏ କୋଉ ଭଳିଆ ବିଛୁଆତି, ଏଇ ଟିକିଏ ଟିକିଏ କ୍ୟାମେରାରେ ବି ଯୋଉ ଆଖି ଠାରରୁ ବି ଲୋକ ଦେଖିକି ପୁରା ଜାଣି। ନା ତମେ ରୁଟି ଆଉ ପନିର ତଡ଼କା ଗେମ୍ଫିକି ଆଇଲ ନା ଲୋ? ଆଉ ଗୋଟେ ଲୁଚିକି ଖାଇଲାଣି। ହାଇ, ଏଇଖିଣା ଗେମ୍ଫୁଥିଲା।
କରିବି, ସେ ସେଇଆ କରିବ। କଣ କରିବି? ଆକ୍ସିଡେଣ୍ଟ ହଉଥିଲି ମାନେ ଖୋଲି ଫୋପାଡ଼ି ଦିଅନ୍ତି ଦିଟା ଲେଜ୍ ଖାଇବି, ମୋ ଦେଖା ଦେଖି ଖାଇଲାଣି।
ସିଏ ବି ସେଇ ଲେଜ୍। ଆଉ କାହାକୁ ପାଇବ ପାରିବନି ନା, ସେଇଥିପାଇଁ ପେମ୍ପେରି ସହିତ କରୁଛି।
ଖାଇବ ଦିଟା ଲେଜ୍ ଆଉ ଅନଉଛ ଏଥର।
ଦିଟା ଚଳେଇ ଦିଅ ଯେତେ ଚଳିବ। ଏଇ ଗୋଟେ ଯୋଉ ଆଳୁ ଚିପ୍ସ।
ଚଳିବ କି?
ଓ।
ଖାଇଦେବି, ଖାଇବି।
ଜେଜ, ଆଳୁ ଚିପ୍ସ ଗୋଟେ ଚଳିବ କି? ଆଳୁ ଚିପ୍ସ।
ଚଳିବ ପା, ମୁଁ ଜାଣିଛି। ନିଅ ଗୋଟେ। ଆକୁ ତୁ କହିବୁ
ଏଇଟା ଖା ନା, ଏଇଟା ଟିକେ ଖାଉନୁ ନା। ଯିଏ ତ ଯାହା ଦେଲା ଆରୁ ସାରୁ ଯାହା ପାଇବୁ ସିନା ଖାଇଲେ ଦେହରେ ଲାଗିବ ନା। ଏଇଟା ଟିକେ ଖାଇବେ।
ଗୋଟେ ପୁଳାଏ ଜିନିଷ ଆସିଛି, ଖାଇବନି ନା?
ତୁ ଖାଇବୁନୁ ଟିକେ?
ଦେଖନ୍ତୁ।
ଖାଲି ସେ ତ ଖାଲି
ଏ
ଖାଲି ଏମିତି ହବ ଆଉ ତାପରେ ଆଉ ଖାଇବ କିଏ?
ଅପା ତାକୁ ଖାଲିଟାରେ କୁହନ୍ତି ନା।
କଣ କୁହନ୍ତି କହ? ମୋ ଭଉଣୀ ବିଷୟରେ କହୁଛୁ ତୁ? ସସ୍ତି ତମକୁ କିଏ କଣ
ଆଜିର ବ୍ଲଗ୍ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ନିହାତି ଭାବରେ ଜଣାଇବେ ବ୍ଲଗ୍ଟି କେମିତି ଲାଗିଲା। ରହିଲେ, ନମସ୍କାର, ଜୟ ଜଗନ୍ନାଥ, bye bye, love you all.
ହଁ ତ।